ସାମୁଦ୍ରିକ ଥାନାଗୁଡ଼ିକରେ ବୋଟ୍ ନଥିବାରୁ ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହୋଇପାରୁଛି। ତଟ ସୁରକ୍ଷା ନେଇ ସମୀକ୍ଷା ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅଧିକ ବୋଟ୍ ଦେବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତଟ ସୁରକ୍ଷା ସମ୍ପର୍କିତ ବୈଠକରେ ରାଜ୍ୟରେ 18ଟି ସାମୁଦ୍ରିକ ଥାନା ପାଇଁ ଅଧିକ ବୋଟ୍ ମଗାଯାଇଛି। ମୋଟ 30ଟି ବୋଟ୍ର ଆବଶ୍ୟକତା ଥିବାବେଳେ ମାତ୍ର 5ଟି ସାମୁଦ୍ରିକ ଥାନା ପାଇଁ ବୋଟ୍ ଯୋଗାଯାଇଛି କେନ୍ଦ୍ର ପକ୍ଷରୁ। 5ରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ କୋଷ୍ଟଗାର୍ଡ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଦ୍ୱୀପଗୁଡ଼ିକର ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଠିକ୍ ଅନୁପାଳନ ହେଉଛି। ଏହା ସହ ସବୁ ମତ୍ସ୍ୟଜୀବୀଙ୍କୁ ବାୟୋମେଟ୍ରିକ୍ ପରିଚୟ ପତ୍ର ଦେବା ସହିତ କଲର କୋଡିଂ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଗୃହ ସଚିବ।
ଯେହେତୁ ଆମର ବର୍ତ୍ତମାନ ପ୍ରଥମ ଷ୍ଟେଜ୍ରେ ଅଛି, ସବୁ sufficient boat Government of India ଦେଇନାହାନ୍ତି, ଆଗାମୀ ଦିନରେ ଦେବେ। ଆମେ 5 ନଟିକାଲ ମାଇଲ ଆମେ ଏବେ କରୁଛୁ, ସିକ୍ୟୋର କରୁଛୁ ଏବଂ କୋଷ୍ଟଗାର୍ଡ 5ରୁ 12 ପର୍ଯ୍ୟନ୍ତ କରୁଛନ୍ତି। ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଲା ଆମର ଯେଉଁ ସବୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୋର୍ଟ, ତାପରେ ଆଇଲ୍ୟାଣ୍ଡ ସବୁ ଅଛି, ତାପରେ SPM ସବୁ ଅଛି, ସିଙ୍ଗଲ ପଏଣ୍ଟ ମୁରିଂ, ଯେଉଁଥିରେ ଇଣ୍ଡିଆନ୍ ଅଏଲ୍ର 3ଟା ପାରାଦୀପ ପୋର୍ଟରେ ଅଛି, ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁ ସବୁ SOP ଆମେ କରିଛୁ, ତାର କେଉଁ ଭଳିଆ ଆମେ ତାକୁ କରୁଛୁ, ତା ବିଷୟରେ ଗୋଟେ ରିଭ୍ୟୁ ହେଲା।